ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗଛ ହିଁ ଆଣୁଛି। ତାହେଲେ ବାସ୍ତୁ ଗଛ ଆଣୁଛି, ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି, ଫ୍ରୁଟ୍ସ ଗଛ ଆଣୁଛି, ପନିପରିବା ଗଛ ଆଣୁଛି, ଶାଗ ଗଛ ଆଣୁଛି, ତା ସାଙ୍ଗେ ସାଙ୍ଗେ କ୍ରୋଟନ୍ ଗଛ, ଆହୁରି ମଧ୍ୟ ଫୁଲ ଗଛ। ତାହେଲେ ଆଜି କି ଗଛ ଆଣିଛି ଆପଣଙ୍କ ପାଇଁ? ମୁଁ ଆଜି ପରିବା ଗଛଟି ଆଣିଛି। କେମିତି କେୟାର ନେବା ଫ୍ରେଣ୍ଡସ୍, ମୁଁ ପ୍ରଥମେ କହିବି ପରିବା କି ପରିବା ସେଇଠି। କାକୁଡ଼ି ଫ୍ରେଣ୍ଡସ୍, କାକୁଡ଼ିଟି କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ, ଆଉ ସ୍ୱାଦିଷ୍ଟ, ତାର ବାସ୍ନା ମଧ୍ୟ ନିଆରା। ଆପଣ ସାଲାଡ଼ କରନ୍ତୁ, ଆପଣ ପଖାଳରେ ମଧ୍ୟ କାକୁଡ଼ି ଟିକେ ଲୁଣ ମରିଚ କରି ଖାଆନ୍ତୁ, ଲୁଣ ପାଣି କରି ଖାଆନ୍ତୁ, ତାର ସ୍ୱାଦ ମଧ୍ୟ ବହୁତ ଟେଷ୍ଟ ଲାଗେ। ତାହେଲେ ଏଇଠି ପୁଣି ଅର୍ଗାନିକ୍ ଖତ ଦେଇ ତାହେଲେ ଆମେ ଗ୍ରୋ ବ୍ୟାଗରେ ଲଗାଇବା। ମୁଁ ଗ୍ରୋ ବ୍ୟାଗରେ ଲଗେଇଛି, ଆପଣ ଗମଲାରେ ଲଗାନ୍ତୁ, ଗ୍ରୋ ବ୍ୟାଗରେ ଲଗାନ୍ତୁ, କିନ୍ତୁ କେମିତି ମାଟି ପ୍ରସ୍ତୁତ କରିବେ ପ୍ରଥମରୁ କହୁଛି। ଆପଣ 50% ଗାର୍ଡ଼େନ୍ ମାଟି ନିଅନ୍ତୁ, ଆଉ 30% ମିଶାଇ ନିଅନ୍ତୁ ଗୋବର ଖତ, ପୁରୁଣା ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ, ଆଉ ନିମ୍ବ ପିଡ଼ିଆ ମିଶାଇ ନିଅନ୍ତୁ ଗୋଟିଏ 5ରୁ 6 ମୁଠା। ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ଗ୍ରୋ ବ୍ୟାଗ୍ କିମ୍ବା ଗମଲାରେ ରଖିନିଅନ୍ତୁ। ମଞ୍ଜି ଲଗେଇ ଦିଅନ୍ତୁ ଗୋଟିଏ ଗୋଟିଏ, କିନ୍ତୁ ଗୋଟେ ଗୋଟିଏ ଚାଖେଣ୍ଡି ଛାଡ଼ି ଗୋଟିଏ ଗୋଟିଏ ମଞ୍ଜି ଲଗାନ୍ତୁ। ତାପରେ ପାଣି ଟିକେ ସ୍ପ୍ରେ କରିନିଅନ୍ତୁ। ସେଇଠି ଆପଣ ଗୋଟିଏ 8-10 ଦିନ ପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଗଜା ହେଇ ଏଇ ସାଇଜ୍ର ଗଛ ହେଇଯାଇଥିବ। ତାପରେ ଗୋଟିଏ ଛାଡ଼ି ନେବେ, 15 ଦିନ ଖଣ୍ଡେ ଛାଡ଼ି ନେବେ, 10-15 ଦିନ। ଆପଣଙ୍କର ଯେତେବେଳେ ଚାଖଣ୍ଡେ ଗଛ ହେବ ସେତେବେଳେ କେମିତି କେୟାର ନେବେ, ତାପରେ ଆପଣଙ୍କର ଫଳ ହେଲେ ବି ସେହିପରି କେମିତି କେୟାର ନେବେ ମୁଁ କହିବି। ଆସନ୍ତୁ ତାହେଲେ, ମୋର ଫଳ ବି ହେଇଛି, ଦେଖିବା ଆଉ କେମିତି କେୟାର ନେଉଛି ଆପଣମାନେ ଦେଖିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ରୋ ବ୍ୟାଗରେ ଲଗେଇଛି ଆଉ ମୋର ଏଇ ଆମ୍ବ ଗଛକୁ ମୁଁ ମଡ଼େଇ ନେଇଛି, ଆଉ ମଧ୍ୟ କେତେ କାକୁଡ଼ି ମଧ୍ୟ ଆସିଲାଣି। ଆଉ ମୁଁ ଟିକେ ଭାବିଲି ଫ୍ରେଣ୍ଡସ୍ଙ୍କ ସହିତ ଟିକିଏ ଆମେ ସେୟାର କରିନେଲେ ସମସ୍ତେ ଉପକୃତ ହେବେ, ଲଗେଇବେ। ଆପଣ ତ ଦେଖିଛନ୍ତି, ମୁଁ ବି ଲଗେଇଥିଲି ମଝିରେ କାକୁଡ଼ି ଗଛ। ଗୋଟିଏ କାକୁଡ଼ି ମୁଁ ପାଇଥିଲି ଏଇ ଛାତ ଉପର ଗାର୍ଡ଼େନରୁ ଗୋଟିଏ 15ରୁ 20 କେଜି। ଫ୍ରେଣ୍ଡସ୍, ଯଦି ମୁଁ ଅମଳ କରିପାରୁଛି ତାହେଲେ ଆପଣ ବା କାହିଁକି ଅମଳ ନ କରିପାରିବେ? ଆପଣ ବି ଅମଳ କରନ୍ତୁ ନା ଏମିତି ଲଗେଇ ଗଛ ଆଉ ଅର୍ଗାନିକ୍ ଖତର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାକୁଡ଼ି ହେଇଛି। ଦେଖନ୍ତୁ, କାକୁଡ଼ି ମଧ୍ୟ ହେଇଛି। ଆଉ ମୁଁ ଟିକେ ଯଦି ଆଉ କେୟାର ନେଇଯିବି ଆହୁରି ମଧ୍ୟ କାକୁଡ଼ି ହେବ। ଏଇଠି ଛୋଟିଆ କାକୁଡ଼ି, କଣ୍ଟିଆଳି କାକୁଡ଼ି। ଫ୍ରେଣ୍ଡସ୍, ମଧ୍ୟ ମୁଁ ଆପଣଙ୍କୁ ସବୁ ବିଷୟରେ ସେୟାର କରୁଛି, କାହିଁକି ନା ଆମେ ସବୁବେଳେ କେମିକାଲ ଖତ ଦିଆ ଖାଦ୍ୟ ଖାଉଛେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେତିକି ପତ୍ର ଖରାପ ପତ୍ର ହେଇଛି, ଯେହେତୁ ବର୍ଷା ହେଉଛି ପତ୍ର ଗୁଡ଼ିକ ପଚି ଯାଉଛି, ସେଗୁଡ଼ିକ ରଖିଲେ ଆପଣଙ୍କର କ'ଣ ହେବ ନା ଫଙ୍ଗସ୍ ଲାଗିଯିବ। ସେଥିପାଇଁ ସେ ଖରାପ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ପତ୍ର ଯେତେବେଳେ ଦେଖୁଛନ୍ତି ଖରାପ ହେଇଯାଇଛି, ଆପଣ କାଢ଼ି ନିଅନ୍ତୁ। ସେଇ ପତ୍ର ଦ୍ୱାରା ହିଁ ଆପଣଙ୍କର ଫଙ୍ଗସ୍ ଲାଗି ଆପଣଙ୍କର ଯେତିକି ଫଳ ଆସିବା କଥା ସେତିକି ଫଳ ଆସିବନି, ଆପଣଙ୍କର ଗଛଟି ମଧ୍ୟ ଖରାପ ହେବ ଆଉ ଫଙ୍ଗସ୍ ମଧ୍ୟ ଲାଗିବ। ସେଥିପାଇଁ ଆମେ ପତ୍ର ଗୁଡ଼ିକୁ ପ୍ରଥମେ କାଢ଼ି ନେବା। ଦେଖନ୍ତୁ, ଯେତିକି ପତ୍ର ଖରାପ ଅଛି, ଏଇ ପତ୍ର ଗୁଡ଼ିକ ନ ଫୋପାଡ଼ି ଆପଣ ରଖିନିଅନ୍ତୁ, ଶୁଖେଇ ଦିଅନ୍ତୁ। ଆପଣ ଯେତେବେଳେ ଗ୍ରୋ ବ୍ୟାଗ୍ରେ ହେଉ, ଗମଲାରେ ହେଉ ଗଛ ଲଗାଉଛନ୍ତି, ଆପଣ ସେତିକି ବେଳେ ଲଗେଇ ଆପଣ ତଳେ ଦେଇ ମାଟି ପକାଇ ତା ଉପରେ ଗଛ ଲଗାନ୍ତୁ। ଦେଖିବେ ଏଇଠି ମଧ୍ୟ ବହୁତ ବଢ଼ିଆ ଲିଫ୍ କମ୍ପୋଷ୍ଟ ଭାବେ କାମ କରିବ, ଆଉ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫଳ ମଧ୍ୟ, ଫୁଲ ଗଛ ହେଉ ଫଳ ଗଛ ହେଉ ଯାହା ଲଗେଇବେ ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ବହୁତ ସୁନ୍ଦର ମଧ୍ୟ ହେବ ଗଛ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ କେତେ ପତ୍ର ଖରାପ ହେଇଯାଇଛି, ଶୁଖିଯାଇଛି। ଯେହେତୁ ବର୍ଷା ଆମର ଇଆଡ଼େ ଫ୍ରେଣ୍ଡସ୍ ବହୁତ ବର୍ଷା, ଯଦି ବର୍ଷା ହେବ ଆପଣଙ୍କର ପୁରା ଏନି ଟାଇମ୍ ବର୍ଷା ହେଉଥିବ, ଗୋଟେ 15 ଦିନ ଲାଗିକି ରହିବ, ଆଉ ଖରା ବିଲକୁଲ ବି ଆସିବନି। ସେଥିପାଇଁ ଆପଣ ଟିକେ ଟିକେ ଏମିତି ଯେତେବେଳେ ପାଚି ଯାଉଛି, ପତ୍ର ଗୁଡ଼ିକ ଶୁଖି ଯାଉଛି, ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ବଢ଼ିଆ କାକୁଡ଼ି ଗୋଟିଏ ହେଇଛି। ମୁଁ ମଧ୍ୟ ହାରଭେଷ୍ଟିଂ କରିବି। ଆମେ ନେଇକି ଖାଇଲୁଣି ମଧ୍ୟ 4-5ଟି, ଆଜି ଆଉ ମଧ୍ୟ କେତୋଟି ହେଇଛି, କାଢ଼ିବା। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ଯେତିକି ଖରାପ ପତ୍ର ସବୁଗୁଡ଼ିକ କାଢ଼ି ନିଅନ୍ତୁ, ଫଙ୍ଗସ୍ ଲାଗିବନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କାକୁଡ଼ିଟି ହେଇଛି। ଏଠି କଣ୍ଟିଆଳି କାକୁଡ଼ି ଦେଖନ୍ତୁ।
ଏବେ ଏଇ ପତ୍ର ଗୁଡ଼ିକୁ ମଧ୍ୟ ମୁଁ କାଢ଼ି ନେଲି, କାଢ଼ିକି ରଖିନେବି ବର୍ତ୍ତମାନ ଗୋଟିଏ ବସ୍ତାରେ। ସେଇ ବସ୍ତାରେ ହିଁ ଶୁଖିଗଲା ପରେ ମୁଁ ବର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ମୁଁ ବନେଇ ଦିଏ ଏଇଥିରୁ ହିଁ କାଢ଼ି, କିମ୍ବା ଗଛ ମଧ୍ୟ ମୁଁ ଲଗାଏ। ଏବେ ମୁଁ ତ ଫ୍ରେଣ୍ଡସ୍ ପତ୍ର ଗୁଡ଼ିକ କାଢ଼ି ନେଲି। ଏ ପତ୍ର ଗୁଡ଼ିକ କାଢ଼ିବା ଦ୍ୱାରା ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବନି, ଆପଣଙ୍କର ଗଛ ଭଲ ଫଳ ମଧ୍ୟ ଦେବ। ଆଉ ଯଦି ଏମିତି ପତ୍ର ଗୁଡ଼ିକ ଆପଣ ରଖିଦେବେ, ଫଙ୍ଗସ୍ ଲାଗିବ ଆଉ ଆପଣଙ୍କର ଗଛ ମଧ୍ୟ ଭଲ ହେବନି, ଯେତିକି ଫଳ ଦେବା କଥା ସେ ଦେବ ନାହିଁ ଗଛ। ବର୍ତ୍ତମାନ କ'ଣ କରିବା? ଗଛଟି ଖରାରେ ରଖିବା ଆବଶ୍ୟକ। ଏବେ ତ ବର୍ଷା ଦିନ ଫ୍ରେଣ୍ଡସ୍, ଖରା କେତେବେଳେ ଆସିବ କେତେବେଳେ ନାହିଁ। ଏବେ କ'ଣ କରିବା, ଆମେ ଟିକିଏ କୋଡ଼ା ଖୋସା କରିନେବା ଆଉ ଯାହା ବି ଗଛ ଅଛି ଅନାବନା ଗଛ କାଢ଼ି ନେବେ। ଏବେ ମୁଁ କୋଡ଼ା ଖୋସା ଟିକେ କରିନେଉଛି। ଦେଖନ୍ତୁ, ଶାଗ ଗଛ କେତେଟା ହେଇଛି, ଉଠିଛି। ବର୍ତ୍ତମାନ ମୁଁ ଟିକେ ଟିକେ ଜଷ୍ଟ ଏମିତି କୋଡ଼ା ଖୋସା କରିବେ, ବିଶେଷ କରିବେନି, କାହିଁକି ଚେର ଗୁଡ଼ିକ ଉପୁଡ଼ି ଗଲେ ଗଛ ଗୁଡ଼ିକ ଭଲ ହେବ ନାହିଁ। ଏବେ ଆମେ କ'ଣ କରିବା ନା, ତା ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଆମେ ଦେଖିବା। ତାହେଲେ ଫର୍ଟିଲାଇଜର୍ କ'ଣ କ'ଣ ଦେଉଛନ୍ତି, କେମିତି ଗଛ ଗ୍ରୋଥ୍ ହେଉଛି। ଏବେ ଫ୍ରେଣ୍ଡସ୍ କ'ଣ ଦେବି ଦେଖନ୍ତୁ। ଏବେ ଆମେ ଦେଇନେବା, ଆପଣ ଗୋବର ଖତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ରଖିଥିବେ, ପୁରୁଣା ଗୋବର ଖତ। ଯଦି ନ ରଖିଛନ୍ତି, ବର୍ମି କମ୍ପୋଷ୍ଟ ରଖିଥିବେ, ନଚେତ୍ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ରଖିଥିବେ। ଯାହା ବି ଆପଣ ରଖିଥିବେ, ଆପଣ ନେଇଯିବେ ସେଥିରୁ କିଛି। କେତିକି ନେବେ ମୁଁ ମଧ୍ୟ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଗୋବର ଖତ ନେବି। ଗୋବର ଖତ ମୁଁ ଏତିକି ନେଲି, ଯେହେତୁ ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି, ମୁଁ ଗୋବର ଖତ ଏତିକି ନେଲି। ଆଉ କିଛି ଯେତିକି ଗୋବର ଖତ ନେଲି ତାର ଅଧା ନେବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ। ଗୋବର ଖତ ଯେତିକି ଆଞ୍ଜୁଳାଟେ ନେଲେ, ଅଧା ଆଞ୍ଜୁଳା ନେବେ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଲି ଅଧା ଆଞ୍ଜୁଳା। ବର୍ତ୍ତମାନ ମୁଁ ଗୋଟିଏ ଆଞ୍ଜୁଳା ନେଲି ଗୋବର ଖତ, ଅଧା ଆଞ୍ଜୁଳା ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଧା ନେବେ କିମ୍ବା ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଅଧା ନେଇପାରିବେ, କିନ୍ତୁ ଗୋବର ଖତଟି ନିଅନ୍ତୁ। ଗୋବର ଖତରେ ଅଧା ମିଶାନ୍ତୁ ଏ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ କିଛି ଗୋଟିଏ ମୁଠା ଦେଇ ନିଅନ୍ତୁ କ'ଣ, ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ଗୋଟିଏ ମୁଠା ଦେଲି। ଏବେ ଦେବେ ଫ୍ରେଣ୍ଡସ୍ କ'ଣ, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେବା ଦ୍ୱାରା କ'ଣ ହେବ, ଆପଣଙ୍କର ଗଛ ଏନି ଟାଇମ୍ ମଏଶ୍ଚର ପାଣି ହେଉଛି। ଆପଣ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଭଲ ଗଛଟି ଗରମ ରହିବ। ଆଉ ମଧ୍ୟ ଆପଣଙ୍କର ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ସବୁ ଅଛି। ସିଏ ପୋଷକ ତତ୍ତ୍ୱ ପହଞ୍ଚେଇ ଦେବ। ପହଞ୍ଚେଇଲେ ଆପଣଙ୍କର ଗଛ ବହୁତ ହରାଭରା ହେବ ଆଉ ବହୁତ ଫୁଲ ଆସି ଆପଣଙ୍କ ଗଛରେ ମଧ୍ୟ ବହୁତ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେବି କିଛି ଅର୍ଗାନିକ୍ ପଟାସ। ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ କିଛି ଦେଉଛି, କାହିଁକି ଯଥେଷ୍ଟ ଫଳ ଆସିବ ଫ୍ରେଣ୍ଡସ୍ ଅର୍ଗାନିକ୍ ପଟାସଟି ଦେଲେ। ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ କିଛି ଦେଲି। ଆଉ କିଛି ଦେବେ ପ୍ରମ୍, ଅର୍ଗାନିକ୍ ପ୍ରମ୍। ଏଇଠି ମଧ୍ୟ ଫସଫେଟ୍ ବହୁତ ଅର୍ଗାନିକ୍, ଏଇଠି ମଧ୍ୟ ବହୁତ ଭଲ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଏଥିରେ ମଧ୍ୟ ଅଛି, ଫସଫେଟ୍ ଅଛି। ଆପଣଙ୍କର ଗଛରେ ମଧ୍ୟ ଭଲ ଫଳ ଆଣିବାକୁ ଦେବ, କିନ୍ତୁ ଅର୍ଗାନିକ୍ର ଦେବେ ପ୍ରମ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଅର୍ଗାନିକ୍ ପ୍ରମ୍ ମଧ୍ୟ ଦେଲି। ଏବେ ଭଲ ଭାବରେ ଗୋଳେଇ ନେବା। ସବୁ ଅର୍ଗାନିକ୍ ଫ୍ରେଣ୍ଡସ୍, କିଛି ବି କେମିକାଲ ଦିଅନ୍ତୁନି, କାହିଁକି ଆମର ସବୁ ଭିଟାମିନ୍ ପୋଷକ ତତ୍ତ୍ୱ ଅଛି। ଅର୍ଗାନିକ୍ର ପାଇଲେ ଫଳଟି ବହୁତ ଟେଷ୍ଟି ହୁଏ ଆଉ ଫଳଟି ମଧ୍ୟ ବହୁତ ଭିଟାମିନ୍ ଯୁକ୍ତ ରହିବ। ଏବେ ମୁଁ ଗୋଳେଇ ନେଲି। କ'ଣ କ'ଣ ଦେଲି? ଗୋବର ଖତ ନେଲି ଆଞ୍ଜୁଳେ, ଅଧା ଆଞ୍ଜୁଳା ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ନିମ୍ବ ପିଡ଼ିଆ ନେଲି ଗୋଟିଏ ମୁଠା, ପ୍ରୋମ୍ ନେଲି ଗୋଟେ ବଡ଼ ଚାମଚରେ ଚାମଚଟେ, ଆଉ ଅର୍ଗାନିକ୍ ପଟାସ ମଧ୍ୟ ନେଲି ଗୋଟେ ବଡ଼ ଚାମଚରେ ଚାମଚଟେ। ମୁଁ ଭଲ ଭାବରେ ଗୋଳେଇ ନେଲି। ଗ୍ରୋ ବ୍ୟାଗ୍ ଆପଣ 18 ଇଞ୍ଚ ବାଇ 18 ଇଞ୍ଚ, 15 ଇଞ୍ଚ ବାଇ 15 ଇଞ୍ଚର ନେବେ, ଗଛ ଲଗାଇବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ଫଳ ପାଇବେ ଆଉ ସଫିସିଏଣ୍ଟ ଫଳ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଇଥିଲି, ଟିକିଏ ଟିକେ ଜଷ୍ଟ, ବେଶୀ କୋଡ଼ା ଖୋସା କରିବେନି। ବର୍ତ୍ତମାନ ମୁଁ ପକାଇ ନେଉଛି ଏହି ମିକ୍ସଚର୍ ଖତଟିକୁ, ଆପଣ ମୂଳରେ ମୂଳରେ ଦେଇନେବେ। ଆପଣ ଦେଖିବେ ଏଇଠି ଆପଣ କେୟାର ନେଲା ପରେ ଆପଣଙ୍କର କେମିତି ଫଳ ହେଉଛି, ଆପଣ ନିହାତି ଭାବରେ ମୋତେ ଜଣେଇବେ। ମୁଁ ଆର ବର୍ଷ 15-20 କେଜି ଫଳ ପାଇଛି। ଆର ବର୍ଷ ନୁହେଁ, ଏଇ ଖରାଦିନେ ମୁଁ ପାଇଛି 15-20 କେଜି। ବର୍ତ୍ତମାନ ମୁଁ ଏଇଟିରେ ମଧ୍ୟ ଦେଉଛି, ଦେଖିବେ କେତେ ଫଳ ମୋର ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ମୁଁ ତ ଦେଲି, ଆଉ ଗୋଟିଏ କାମ କରିବେ। ଯଦି ଆପଣଙ୍କର ଦେଖିବେ ସେଥିରେ ଜଉ ପୋକ ହେଇଛି, 1 ଲିଟର ପାଣିରେ ଆପଣ ପକାଇ ନେବେ 5 ml ନିମ୍ ଅଏଲ୍ ଫେଣ୍ଟି ବଟଲଟିକୁ ପକାଇ ନେବେ 5 ml, ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସେଇଟିକୁ ସ୍ପ୍ରେ କରିନେବେ, ଦେଖିବେ ଆପଣଙ୍କର ଜଉ ପୋକ ହେବନି ଆଉ ବହୁତ ବଢ଼ିଆ ମଧ୍ୟ ଗଛ ଗ୍ରୋଥ୍ କରି ଆପଣଙ୍କର ଫଳ ଯଥେଷ୍ଟ ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କାକୁଡ଼ି ଗଛର କିପରି କେୟାର ନେବେ ଆଉ କେମିତି ଭଲ ଫଳ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।